ଆଜିର ମହାଭାରତ କୁଇଜରେ ରହିଛି, ଶ୍ରୀକୃଷ୍ଣଙ୍କ ବଂଶୀର ନାମ କ'ଣ? ଉତ୍ତର ହେଉଛି ମୋହନ ବଂଶୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଧୃତରାଷ୍ଟ୍ରଙ୍କ ମାତାଙ୍କ ନାମ କ'ଣ? ଉତ୍ତର ହେଉଛି ଅମ୍ବିକା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭୀମଙ୍କ ମାତା ଓ ପିତାଙ୍କ ନାମ କ'ଣ? ଉତ୍ତର ହେଉଛି ପାଣ୍ଡୁ ଓ କୁନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭୀମଙ୍କ ଶଙ୍ଖର ନାମ କ'ଣ? ଉତ୍ତର ହେଉଛି ପଣ୍ଡୁକ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅର୍ଜୁନଙ୍କ ଧନୁର ନାମ କ'ଣ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ଗାଣ୍ଡିବ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅର୍ଜୁନଙ୍କ ଶଙ୍ଖର ନାମ କ'ଣ? ଉତ୍ତର ହେଉଛି ଦେବଦତ୍ତ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶିବଧନୁ କିଏ ନିର୍ମାଣ କରିଥିଲେ? ଉତ୍ତର ହେଉଛି ବିଶ୍ୱକର୍ମା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶକୁନିକୁ କିଏ ମାରିଥିଲେ? ଉତ୍ତର ହେଉଛି ସହଦେବ। ପରବର୍ତ୍ତୀ ପ୍ରଶ୍ନ, ଭୀଷ୍ମଙ୍କ ଶରଶଯ୍ୟାର ପ୍ରକୃତ ଦାୟୀ କିଏ? ଉତ୍ତର ହେଉଛି ଶିଖଣ୍ଡୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅର୍ଜୁନ କାହାକୁ ବିବାହ କରିଥିଲେ? ଉତ୍ତର ହେଉଛି ଦ୍ରୌପଦୀ ଓ ସୁଭଦ୍ରା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅର୍ଜୁନଙ୍କ ପୁତ୍ରର ନାମ କ'ଣ? ଉତ୍ତର ହେଉଛି ଅଭିମନ୍ୟୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମହାଦେବ ଅର୍ଜୁନଙ୍କୁ କେଉଁ ଅସ୍ତ୍ର ପ୍ରଦାନ କରିଥିଲେ? ଉତ୍ତର ହେଉଛି ପାଶୁପତ ଅସ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁ ବରଦାନ କିଏ ଦେଇଥିଲେ? ଉତ୍ତର ହେଉଛି ଶାନ୍ତନୁ। ପରବର୍ତ୍ତୀ ପ୍ରଶ୍ନ, ଭୀଷ୍ମଙ୍କ ଗୁରୁ କିଏ ଥିଲେ? ଉତ୍ତର ହେଉଛି ବଶିଷ୍ଠ। ପରବର୍ତ୍ତୀ ପ୍ରଶ୍ନ, ଯୁଧିଷ୍ଠିରଙ୍କ ଶଙ୍ଖର ନାମ କ'ଣ? ଉତ୍ତର ହେଉଛି ଅନନ୍ତ ବିଜୟ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦୁର୍ଯ୍ୟୋଧନଙ୍କ ଭଉଣୀଙ୍କ ନାମ କ'ଣ? ଉତ୍ତର ହେଉଛି ଦୁଶୀଳା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଧୃତରାଷ୍ଟ୍ରଙ୍କ ଜ୍ୱାଇଁ କିଏ ଥିଲେ? ଉତ୍ତର ହେଉଛି ଜୟଦ୍ରଥ। ପରବର୍ତ୍ତୀ ପ୍ରଶ୍ନ ରହିଛି, କର୍ଣ୍ଣଙ୍କ ମାତା ଓ ପିତାଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି କୁନ୍ତି ଓ ସୂର୍ଯ୍ୟଦେବ। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣଙ୍କୁ କବଚ ଓ କୁଣ୍ଡଳ କିଏ ପ୍ରଦାନ କରିଥିଲେ? ଉତ୍ତର ହେଉଛି ସୂର୍ଯ୍ୟଦେବ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କେଉଁ ରୂପ ଦେଖାଇଥିଲେ?
ଉତ୍ତର ହେଉଛି ବିଶ୍ୱରୂପ। ପରବର୍ତ୍ତୀ ପ୍ରଶ୍ନ, ପାତାଳପୁରୀରେ ଭୀମ କାହାକୁ ବିବାହ କରିଥିଲେ? ଉତ୍ତର ହେଉଛି ବେଲାବେଳି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦ୍ରୌପଦୀଙ୍କ ପିତା କିଏ ଥିଲେ? ଉତ୍ତର ହେଉଛି ଦ୍ରୁପଦ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଧୃତରାଷ୍ଟ୍ରଙ୍କ ପତ୍ନୀଙ୍କ ନାମ କ'ଣ? ଉତ୍ତର ହେଉଛି ଗାନ୍ଧାରୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗାନ୍ଧାରୀଙ୍କ ଭାଇଙ୍କ ନାମ କ'ଣ? ଉତ୍ତର ହେଉଛି ଶକୁନି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଧୃତରାଷ୍ଟ୍ରଙ୍କ ମନ୍ତ୍ରୀ କିଏ ଥିଲେ? ଉତ୍ତର ହେଉଛି ସଞ୍ଜୟ। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନଙ୍କ ଗୁରୁଙ୍କ ନାମ କ'ଣ? ଉତ୍ତର ହେଉଛି ଦ୍ରୋଣାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଦ୍ରୋଣଙ୍କର ପୁତ୍ରଙ୍କ ନାମ କ'ଣ? ଉତ୍ତର ହେଉଛି ଅଶ୍ୱତ୍ଥାମା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।